ନମସ୍କାର ବନ୍ଧୁ, ମୁଁ ତୁଷାର ଅମାତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ତୁଷାର ଅମାତ ଇଲେକ୍ଟ୍ରିକ୍ ବାଲାରେ। ବନ୍ଧୁ, ଦେଖିବା ଏସି ବିଷୟରେ ଜାଣିବା। ଆଜି ଡେଟନ୍ ଏସି ବିଷୟରେ ସ୍ପେଶାଲ ଜାଣିବା, ଯେଉଁଟାକି 3 ଷ୍ଟାର ଆଉ 5 ଷ୍ଟାର ଆସୁଛି ମାର୍କେଟକୁ। 3 ଷ୍ଟାର ଆଉ 5 ଷ୍ଟାର ଏସି ଡେଟନ୍ର କେତେ ଏମ୍ପିୟର ଏମସିବି ଲୋଡ଼ ନେଉଛି ତା ବିଷୟରେ ଜାଣିବା। ଆମେ ପ୍ରଥମେ ଜାଣିବା, ଯେକୌଣସି ସାର୍କିଟ୍ରେ ଡାଇରେକ୍ଟ କରେଣ୍ଟ ସପ୍ଲାଏ ଦେଇପାରିବା ନାହିଁ, ସ୍ପେଶାଲି ଏସି। ଏସି ଗୋଟିଏ ପାୱାର ଡିଭାଇସ୍, ବେଶୀ କରେଣ୍ଟ ନଥିବାରୁ ସେଥିପାଇଁ ଆମକୁ ସ୍ପେଶାଲ ସାର୍କିଟ୍ ବନାଇବାକୁ ପଡ଼େ। ସେଥିପାଇଁ ଏମସିବି ଲଗାଇବାକୁ ପଡ଼େ। ସେଥିପାଇଁ ଆମକୁ କେତେ ଏମ୍ପିୟର ଏମସିବି ଲାଗିବ ତାହା ଜାଣିବାକୁ ପଡ଼ିବ, ତାହା ଏମ୍ପିୟର ଭରକାଇବାକୁ ପଡ଼ିବ। ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖିବେ, ସବୁକିଛି ଜାଣିପାରିବେ କେମିତି ଏମ୍ପିୟର ବାହାରୁଛି। ଦେଖିବା, ଏମ୍ପିୟର ଭରକେଇବା କେମିତି ବାହାରୁଛି ତାହା ଜାଣିବା। ଦେଖନ୍ତୁ, ଡେଟନ୍ ଏସି 2 ଷ୍ଟାର ରେଟିଂରେ ଆସୁଛି। ଗୋଟିଏ ହେଲା 3 ଷ୍ଟାର, ଗୋଟିଏ ହେଲା 5 ଷ୍ଟାର। ମାନିନିଅ ଗୋଟେ ଏସି 3 ଷ୍ଟାର ଆଉ ଗୋଟେ ଏସି 5 ଷ୍ଟାର। ଯେମିତିକି 3 ଷ୍ଟାର ଆଉ 5 ଷ୍ଟାର ଏସି ତାର ପ୍ରଥମେ କେତେ କେତେ ୱାଟ୍ର ଜାଣିବା। 3 ଷ୍ଟାର ଏସି ହେଲା 1422 ୱାଟ୍ ଆଉ 5 ଷ୍ଟାର ଏସି ହେଲା 1002, 1000 ୱାଟ୍ ଭାବିନିଅ। ଯେମିତିକି ଦୁଇ ଏସିର ଷ୍ଟାର ରେଟିଂ ଆଉ ପାୱାର କନଜମ୍ପସନ୍ ୱାଟେଜ୍ ବି ଅଲଗା ରୁହେ। ଏମସିବିର ରେଟିଂ ଭରକେଇବା। ଏମସିବି ରେଟିଂ ଭରକେଇବା ଲାଗି ହେଲେ ସିମ୍ପଲ୍ ଫର୍ମୁଲା। 3 ଷ୍ଟାର ଏସିର କରେଣ୍ଟ ଭରକେଇବାର ଫର୍ମୁଲା ହେଲା I equal to P by V into power factor। ଦେଖନ୍ତୁ, ପାୱାର 1422 ୱାଟ୍, ଭୋଲ୍ଟ ଆମ ଘରେ କେତେ ଭୋଲ୍ଟେଜ୍ ଆସୁଛି, କେତେ କରେଣ୍ଟ ସପ୍ଲାଏ ହେଉଛି, 220 volt into power factor 9.9। ତାକୁ 1422 watt divided by V 220 into 0.9 power factor କେତେ ଆସିବ? ଭୋଲ୍ଟେଜଟା ଆସିବ 7.18 ampere Dayton ଏସି ପାଇଁ 3 ଷ୍ଟାର। ଦେଖନ୍ତୁ, ଆମେ 7.18 ଆମ୍ପିୟର ଏମସିବି ଯଦି ଲଗାଇବା, ହିଟିଂ ହେବ, ହିଟିଂ ହେଇ ଜଳିବ। ସେଥିପାଇଁ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସକୁ ଦେଖି 25% ସେଫ୍ଟି ଫ୍ୟାକ୍ଟର ୟୁଜ୍ କରିବା। ସେଥିପାଇଁ 7.18 ampere 25% safety factor ହେଲେ 1.795। ଆମେ 7.8 18 ampere ଯୋଗ ଏସି ଲୋଡ଼ ଯୋଗ ସେଫ୍ଟି ପାୱାର ଫ୍ୟାକ୍ଟର 25%, 25% କେତେ? 1.795 କୁ ଯୋଗ କଲେ କେତେ ଆସିବ? 8.975 ampere। ଦେଖନ୍ତୁ, 8.
975 ampere ବାହାରିଲା। ଏସି ଲୋଡ଼୍ ଆଉ ସେଫ୍ଟି ପାୱାର ଫ୍ୟାକ୍ଟର ମିଶାଇଲା ପରେ ଆମେ 8.975 ampere ଏସିକୁ ଲୋଡ଼୍ ଦେବାନି, କାହିଁକି ହିଟିଂ ହେବ, କିଛି ଗ୍ୟାପ୍ ରଖିବା। ସେଥିପାଇଁ ମାର୍କେଟକୁ ଯେଉଁ ଆସୁଛି, ଦେଖିବା କେତେ ଆସୁଛି ଏମସିବି, 10 ହଉ କି 16 ହଉ, 20 ହଉ, 25 ହଉ, ଆମେ ତାକୁ ଦେବା, ଏତିକି ଗ୍ୟାପ୍ ରଖିବା। 10 କିମ୍ବା 16ର ଏମସିବି ଦେବା, 10 ଏମ୍ପିୟର ଦେବା। 10 ଏମ୍ପିୟର ଏମସିବି ଲଗାଇବା। ସେମ୍ ଫର୍ମୁଲା ୟୁଜ୍ କରିବା 5 ଷ୍ଟାର ଏସି ପାଇଁ ମଧ୍ୟ। ଦେଖିବା ଟୋଟାଲ୍ ଲୋଡ଼୍ କେତେ ଅଛି 5 ଷ୍ଟାର ଏସିର, 1002। ସେଇ ଫର୍ମୁଲା ୟୁଜ୍ କରିବା, I is equal to P divided by V into power factor. Power କେତେ ଅଛି? 1002 ବାଇ ଆମ ଘରେ କେତେ ଭୋଲ୍ଟ ଆସୁଛି? 220 ଇଣ୍ଟୁ ପାୱାର ଫ୍ୟାକ୍ଟର ଯେଉଁ ଆମର ହେଉଛି 2.9। 1002 divided by 220 into 0.9 calculate କରିବେ, କେତେ ବାହାରୁଛି? 5.06 ampere. ଆମ 5 ଷ୍ଟାର ଏସି ଲୋଡ଼ ନେଉଛି, କ୍ୟାରି କରୁଛି ଲୋଡ଼ 5.06 ampere. ଯେହେତୁ ଆମ ସେଫ୍ଟି ଫ୍ୟାକ୍ଟର ଦେଖିବା ତ 25% ହେଲେ 5.06 into 25% safety factor ହେଲେ 0.25 is equal to 1.26 ampere. ଆମେ ଲୋଡ଼ ଆଉ ସେଫ୍ଟି ପାୱାର ଫ୍ୟାକ୍ଟର ଯୋଗ କରିଦେବା, 0.06 plus 1.26 equal to କେତେ ଆସିଲା? 6.32 ampere. ଆମେ 6.32 ampere MCB ଲଗାଇ ପାରିବାନି, ହିଟିଂ ନେବ। ତା ପାଇଁ ଆମେ 10 ampere ଲଗାଇବା, ଏମସିବି ଲଗାଇବା। ଏଥିରୁ ଜାଣିଲା ଯେ 3 ଷ୍ଟାର ପାଇଁ ଲଗେଇଛେ 10 ampere ଆଉ 5 ଷ୍ଟାର ପାଇଁ ବି ଲଗାଇବା 10 ampere। ମାର୍କେଟକୁ ଯଦି 9 ampere ହଉ କି 8 ampere ଆସୁଛି, ତାହା ଲଗାଇ ପାରିବେ, ନଚେତ୍ 10 ampere ଲଗାଇବେ। ଧନ୍ୟବାଦ ଭାଇ, ଭିଡ଼ିଓଟି ଏତେ ଟାଇମ୍ ସ୍କିପ୍ ନ କରି ଦେଖିଥିବାରୁ। ଆପଣମାନେ ବୁଝିପାରିଥିବେ ମୁଁ ଆଶା କରୁଛି। Thank you friend for watching. If you like this video, then write a comment and subscribe to your channel. Thank you.